ଅଖିଳ ଭାରତ କୃଷକ ମହାସଭାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ କୋଣାର୍କରେ ଥିଲା। ଆଉ ମୁଖ୍ୟତଃ ଭାବରେ କୃଷି ସମସ୍ୟା ଉପରେ 22ଟା ରାଜ୍ୟରୁ ଆସିଥିବା କୃଷକ ନେତାମାନେ ଆଲୋଚନାରେ ଭାଗିଦାର ହୋଇଥିଲେ। ଯେ ତହସିଲ ଅଫିସ ଯାଆନ୍ତୁ, ଆର୍ଆଇ ଅଫିସ ଯାଆନ୍ତୁ, ବ୍ଲକ ଅଫିସ ଯାଆନ୍ତୁ, ସବୁ ଜାଗାରେ ବିନା ଲାଞ୍ଚରେ କୌଣସି କଥା ହୋଇପାରୁନାହିଁ। ତେଣୁ ଲୋକେ, ସାଧାରଣ ଲୋକ ଅତିଷ୍ଠ ହୋଇଛନ୍ତି। ମୁଁ ଅଶୋକ ପ୍ରଧାନ, ଅଖିଳ ଭାରତ କୃଷକ ମହାସଭାର ଓଡ଼ିଶା ରାଜ୍ୟ ସମ୍ପାଦକ। ଆଜି ଏବଂ ଗତକାଲି 2 ଦିନ ଧରି ଅଖିଳ ଭାରତ କୃଷକ ମହାସଭାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ କୋଣାର୍କରେ ଥିଲା। ଆଉ ମୁଖ୍ୟତଃ ଭାବରେ କୃଷି ସମସ୍ୟା ଉପରେ 22ଟା ରାଜ୍ୟରୁ ଆସିଥିବା କୃଷକ ନେତାମାନେ ଆଲୋଚନାରେ ଭାଗିଦାର ହୋଇଥିଲେ। ଏଥିରେ ଦୁଇ ଜଣ ଏମ୍ପି ସାଥୀ ସୁଦାମା ପ୍ରସାଦ, ସାଥୀ ରାଜାରାମ ସିଂ ଏବଂ 10 ଜଣ ବିଧାୟକ ଆସିଥିଲେ। ଶିଖ ଜାଠଠୁ ଆରମ୍ଭ କରି ପଶ୍ଚିମ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଷୀ ନେତାମାନେ ଏକଜୁଟ ହୋଇଥିଲେ। ଆମେ ଏହି ଆଲୋଚନାରେ ମୁଖ୍ୟତଃ ଭାବରେ ସରକାର କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ଦର ଘୋଷଣା କରନ୍ତୁ, ବିଦ୍ୟୁତର ଘରୋଇକରଣ ବନ୍ଦ କରନ୍ତୁ, ସ୍ମାର୍ଟ ମିଟର ବ୍ୟବସ୍ଥାକୁ ପ୍ରତ୍ୟାହାର କରନ୍ତୁ, ପ୍ରିପେଡ୍ ମିଟର ବ୍ୟବସ୍ଥାକୁ ପ୍ରତ୍ୟାହାର କରନ୍ତୁ ଏବଂ ସରକାର ଚାଷ ଜମିକି ଅଣଚାଷ କ୍ଷେତ୍ରରେ ଯେଭଳି ବିନିଯୋଗ କରୁଛନ୍ତି, ଆଦାନୀ ଆମ୍ବାନୀ ଭଳି ଶିଳ୍ପପତିମାନଙ୍କୁ ଶାଗମାଛ ଦରରେ ଯେଉଁ ଚାଷ ଜମି ଟେକି ଦେଉଛନ୍ତି, ତାକୁ ଜୋରଦାର ଭାବରେ ବିରୋଧ କରାଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆଉ ସର୍ବୋପରି ଦେଶରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ୁଥିଲା ବେଳେ ଦରଦାମ ଅବସ୍ଥା ଆହୁରି ବଢ଼ୁଛି, ଦେଶରେ ଦୁର୍ନୀତି ଆହୁରି ବଢ଼ୁଛି। ପ୍ରତି ସରକାରୀ ଅଫିସ ଦପ୍ତର ମାନଙ୍କରେ ଯୁଆଡ଼େ ଯିବ ଆପଣ ଲାଞ୍ଚ। ସେ ତହସିଲ ଅଫିସ ଯାଆନ୍ତୁ, ଆର୍ଆଇ ଅଫିସ ଯାଆନ୍ତୁ, ବ୍ଲକ ଅଫିସ ଯାଆନ୍ତୁ, ସବୁ ଜାଗାରେ ବିନା ଲାଞ୍ଚରେ କୌଣସି କଥା ହୋଇପାରୁନାହିଁ। ତେଣୁ ଲୋକେ, ସାଧାରଣ ଲୋକ ଅତିଷ୍ଠ ହୋଇଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ରାସ୍ତାକୁ ଆସିବା ପାଇଁ ଏବଂ ଏହି ସମସ୍ତ ସମସ୍ୟା ବିରୁଦ୍ଧରେ ଜୋରଦାର ଭାବରେ ଲଢ଼ୁଆ ଆନ୍ଦୋଳନ ତିଆରି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏବଂ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁ ଯେ ଆଦାନୀ ଆମ୍ବାନୀକି ଦେଶର ସମସ୍ତ ଜଳ, ଜମି, ଜଙ୍ଗଲ ଆଉ ଚାଷ ଜମିକି ବିକ୍ରି ନ କରନ୍ତୁ। ଯଦି ବିକ୍ରି କରାଯିବ, ଆମେ ଜୋରଦାର ଭାବରେ ତାକୁ ବିରୋଧ କରିବୁ। ଏଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447। ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।